ଟାଇମ୍ରେ ମାନେ କେତେ ସାରା ପ୍ରୋବ୍ଲେମ୍ ସବୁ ହୁଏ ଆଉ ନିଜକୁ କେୟାର ନେବାକୁ ହୁଏ, ଛୁଆକୁ କେୟାର ନେତେ। ଆଉ ମୋ ବେବିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏଇ ୟୁଟ୍ୟୁବ୍ ଲାଇନ୍ରେ। ତୁ ଖାଇବୁ, ତୁ ଶୋଇବୁ, ତୁ ସବୁ କରିବୁ, ଆମେ କିଛି କରିବୁ। Hello my lovely viewers, welcome to Angel Rashmi YouTube channel. ତ ଫାର୍ଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ଭ୍ଲଗ୍ ନେଇକି ଆସୁଛି ଆଫ୍ଟର ବେବି। ତ ଜାଣି ତ ଥିବେ ଆପଣମାନେ ସମସ୍ତେ, ମାନେ ପ୍ରେଗନେନ୍ସି ଟାଇମ୍ରେ ମାନେ କେତେ ସାରା ପ୍ରୋବ୍ଲେମ୍ ସବୁ ହୁଏ ଆଉ ତାପରେ ବି ଡେଲିଭରି ପରେ ବି କେତେ ସବୁ ସାମ୍ନା କରିବାକୁ ପଡ଼େ ସବୁ ଜିନିଷକୁ। ଆଉ ନିଜକୁ କେୟାର ନେବାକୁ ହୁଏ, ଛୁଆକୁ କେୟାର ନେବାକୁ ହୁଏ, ତା ସହିତ ସମସ୍ତଙ୍କୁ ଦେଖିବାକୁ ପଡ଼େ। ତ ଯେହେତୁ ମୋର ଡେଲିଭରି ଶାଶୁଘରେ ହେଇଥିଲା, ତ ମୁଁ ସେଠି ଥିଲି। ତ ଏବେ ଆସିଯାଇଛି, ମୁଁ ଯେଉଁଠି ରୁହେ ତ ସେଇଠିକି ଆସିଯାଇଛି। ତ ଏବେ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଭ୍ଲଗ୍ ନେଇକି ଆସିବି। ତ ଆପଣମାନେ ଢେର ସାରା ଭଲ ପାଇବା ମୋତେ ଆଉ ମୋ ବେବିକୁ ଦିଅନ୍ତୁ। ଆଉ ମୋ ବେବିକୁ ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖିବେ, ଆପଣମାନେ ଆଗରୁ ତ ଦେଖିଥିବେ, ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ତ ମୋତେ ଆଉ ମୋ ବେବିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏଇ ୟୁଟ୍ୟୁବ୍ ଲାଇନ୍ରେ, ଯେମିତି ଆମେ ଆଗକୁ ଆଗକୁ ଢେର ସାରା ଭ୍ଲଗ୍ ନେଇକି ଆସିବୁ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବୁ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତ ସଣ୍ଡେ ବି ଅଛି, ଆଇଁଷ ତ ଖିଆ ହେବନି ଦେବସ୍ନାନ ପୂର୍ଣ୍ଣିମା ଯେହେତୁ। ତ ମୁଁ ଉଷୁନା ଭାତ କରିସାରିଛି, ଡାଲି ପ୍ରେସର୍ ଦେଇସାରିଛି। ଆଉ ଏବେ ମୁଁ ଭାବୁଛି କି କଦଳୀ ଆଳୁ ଭଜା କରିବି ଆଉ କ'ଣ ସେଟା ମୁଁ ଭୁଲିଗଲି। ପୋଟଳକୁ ଟିକେ ରସା କରିବି, ତାକୁ ଏମିତି ମଝିରୁ କାଟି ନେଇଛି। ଚାଲନ୍ତୁ, ବହୁତ ଡେରି ବି ହେଇଗଲାଣି ରୋଷେଇ କରିବାକୁ, କାହିଁକିନା ପିଲା ପଛରେ ବହୁତ ଟାଇମ୍ ଯାଉଛି। ତ ତାକୁ ଦେଖିବାକୁ ହେଉଛି, ପୁଣି ତାକୁ ଟିକେ ଶୁଆଇକି ଖୁଆଇ ପିଆଇକି ଆସିଲା ବେଳକୁ ପୁଣି ସେ ଉଠି ଯାଇଥିବ ଟିକେ କ'ଣ କାମ କଲା ବେଳକୁ। ତ ଛାଡ଼ନ୍ତୁ, ଆପଣମାନେ ତ ସେଇଟା ଜାଣିଥିବେ, ତ ତାକୁ ଆମେ ସ୍କିପ୍ କରିବା। ତ ଏବେ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି। ଏଇଠି ମୁଁ ମସଲା ନେଇଯାଇଛି, ତ ମୁଁ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରି। ମସଲାରେ ମୁଁ ନେଇଛି ଟମାଟୋ ଆଉ ଗୋଟେ ଶୁଖିଲା ଲଙ୍କା ଆଉ କାଜୁ, ଗୁଣ୍ଡ କାଜୁ ଆଉ ଚାରୁମଗଜ, ଅଦା ଗୋଟେ ଛୋଟଟେ ଆଉ ଜିରା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ପୋଟଳକୁ ମୁଁ ପୁରା ବଢ଼ିଆ ଭାବରେ ଭାଜି ନେଇଛି। ଏଇଟା ଥିଲା।
ପାଇଁ। କଦଳୀ ଆଳୁକୁ ମୁଁ ନେଉଛି, ଭାଜିଦେବି ଏବେ। କହୁଥିଲି ଆପଣମାନଙ୍କୁ, ଉଠି ଯାଇଛି ମହାରାଣୀ ଆମର, ଉଠି ଯାଇଛନ୍ତି। ତ ମୁଁ ରୋଷେଇ କରିବିନି, ଖାଇବା ବନେଇବିନି, ଆମେ ଖାଇବୁନୁ, କେବଳ ତୁ ଖାଇବୁ, ତୁ ଶୋଇବୁ, ତୁ ସବୁ କରିବୁ, ଆମେ କିଛି କରିବୁ, ଏଇଆ ନା ମୋ ବେବି? ତଣ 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 ଏଠି ଦେଖିଲୁ, ହାଇ କଲେ ସମସ୍ତଙ୍କୁ, ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ ମାମା, ହାଇ। ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ଯାଉଛି ହବିଙ୍କୁ କଲ୍ କରିବି କେତେବେଳେ ଆସିବେ, ଆଉ ମିଶିକି 2 ଜଣ ଖାଇବୁ। ଆଉ ଫାଇନାଲି ମୋର ରୋଷେଇ ହେଇଯାଇଛି, ତ ମୁଁ ଚାଲିଲି ଏବେ, ବଢ଼ା ବଢ଼ି ବି ସରିଯାଇଛି, ତ ମୁଁ ଯାଉଛି ଏବେ ଖାଇବି।